ଜୟ ମା ଭବାନୀ। ଆପଣମାନଙ୍କୁ ଆଷ୍ଟ୍ରୋଶକ୍ତି କାର୍ଯ୍ୟକ୍ରମକୁ ସ୍ୱାଗତ। କୁମାର ପୂର୍ଣ୍ଣିମା ବା ଶରତ ପୂର୍ଣ୍ଣିମା, ଏହି ଦିନ ଏହି ବର୍ଷ ଚନ୍ଦ୍ରଗ୍ରହଣ ହେବାକୁ ଯାଉଛି। ବଡ଼ ଚିନ୍ତାର ବିଷୟ ଏହା ସମସ୍ତଙ୍କ ପାଇଁ, କାରଣ ଏହି ଦିନ ମା ଲକ୍ଷ୍ମୀଙ୍କର ମଧ୍ୟ ଆଗମନର ଦିନ, ପୂଜାର ଦିନ। କେମିତି ମା ଲକ୍ଷ୍ମୀଙ୍କର ପୂଜା କରିବା, କେତେବେଳେ ପୂଜା କରିବା, କୁମାରୀମାନେ ଏହି ଦିନ ଚନ୍ଦ୍ରଙ୍କର ପୂଜା କେତେବେଳେ କରିବେ, ଏସବୁ ବିଷୟ ସହିତ ମେଷରୁ ମୀନ ରାଶିର ବ୍ୟକ୍ତିବିଶେଷ ଏହି ଗ୍ରହଣ ଯୋଗୁଁ କ'ଣ ଶୁଭ ଅଶୁଭ ଫଳ ଭୋଗ କରିବେ, ଆଜି ସେ ସବୁ ବିଷୟରେ ଆଲୋଚନା କରିବା ସହିତ ପ୍ରତିକାର ବିଷୟରେ ମଧ୍ୟ ଆଲୋଚନା କରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଶାସ୍ତ୍ର କହୁଛି, ଗ୍ରହଣ ସମୟରେ ସମସ୍ତ ଦେବନୀତି ବନ୍ଦ ରହିବା କଥା। ଏହି ଗ୍ରହଣ ସ୍ପର୍ଶ ହେବ ରାତି 1:05 ମିନିଟରେ। ଏହାର ମଧ୍ୟ ସମୟ ରହିବ 1:44 ମିନିଟ୍। ଏହା ମୋକ୍ଷ ହେବ ରାତି 2ଟା 22 ମିନିଟ୍ ସମୟରେ। ଶାସ୍ତ୍ର ଅନୁସାରେ ଗ୍ରହଣ ଲାଗିବାର 3 ପ୍ରହର ପୂର୍ବରୁ ପାକତ୍ୟାଗ କରିବା କଥା। ସେଥିପାଇଁ ଅପରାହ୍ନ 4ଟାରୁ ପାକତ୍ୟାଗ କରିବା ଆବଶ୍ୟକ ଏବଂ କୁମାରୀମାନଙ୍କର ଚନ୍ଦ୍ର ପୂଜା ଏବଂ ମା ଲକ୍ଷ୍ମୀଙ୍କର ପୂଜା 4ଟା ପୂର୍ବରୁ ଶେଷ କରିବା ଶୁଭଦାୟକ। ଚନ୍ଦ୍ର ଦେଖାଯାଉ ନଥିଲେ ବି ତାଙ୍କର ଅବସ୍ଥିତି ଆକାଶରେ ସବୁ ସମୟରେ ରହିଛି। ସେଥିପାଇଁ କୁମାରୀମାନେ 4ଟା ମଧ୍ୟରେ ପୂଜା କରି ତାଙ୍କର ପୂଜା ଶେଷ କରିବା ଉଚିତ। ମାଙ୍କ ଆବିର୍ଭାବ ଦିନ ଗ୍ରହଣ ଦୁଃଖ ତ ନିଶ୍ଚୟ ଲାଗିବ, କିନ୍ତୁ ଏହାକୁ ଆମେମାନେ ବହୁତ ଶୁଭ ଫଳ ପାଇବାରେ ପରିବର୍ତ୍ତିତ କରିପାରିବା। କେମିତି କରିବା, ସେସବୁ ବିଷୟରେ 12 ରାଶିର ଶୁଭ ଅଶୁଭ ଫଳ ଆଲୋଚନା କଲା ପରେ ଆଲୋଚନା କରିବା। ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଏହି ଗ୍ରହଣ ବହୁତ ଅଶୁଭ ସମୟ ନେଇ ଆସିବ। ମାନସିକ ସ୍ଥିତି ଖରାପ ରହିବା ସହିତ ମାନ ସମ୍ମାନରେ ଆଞ୍ଚ ଆସିବାର ସମ୍ଭାବନା। ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଧନ ବ୍ୟୟ ଏବଂ ଅପବ୍ୟୟର ସମୟ, ପରିବାରରେ ଅଶାନ୍ତିର ସମୟ, ଯାତ୍ରାରୁ ବିରତ ରୁହନ୍ତୁ। ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ସୁବିଧା ସୁଯୋଗ ପ୍ରାପ୍ତ କରିବାର ସମୟ, ସଫଳତାର ସମୟ, ଅର୍ଥର ଆଗମନର ସମୟ। କର୍କଟ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ କର୍ମରେ ହାନିର ସମୟ। ଚାକିରି ଏବଂ ବ୍ୟବସାୟ ବଦଳାନ୍ତୁ ନାହିଁ, ନୂଆ କିଛି କରିବାକୁ ଚେଷ୍ଟା କରନ୍ତୁ ନାହିଁ। ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ମାନ ସମ୍ମାନରେ ହାନିର ସମୟ। ଅଯଥା କଥାରେ ପଶନ୍ତୁ ନାହିଁ। ବାଦ ବିବାଦରୁ ଏବଂ ଦୂରଯାତ୍ରାରୁ ଦୂରେଇ ରୁହନ୍ତୁ। କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ମୃତ୍ୟୁତୁଲ୍ୟ କଷ୍ଟ, ସଜାଗ ରୁହନ୍ତୁ, ଲୋଭ କରନ୍ତୁ ନାହିଁ, ଯାନବାହନ ଚଳାଚଳ ଠିକ୍ରେ କରନ୍ତୁ। ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦାମ୍ପତ୍ୟ ଜୀବନ ଏବଂ ପାର୍ଟନରସିପ୍ ବ୍ୟବସାୟରେ ସତର୍କତାର ସମୟ। ବିଛା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ରୋଗରୁ ମୁକ୍ତି, ଶତ୍ରୁମାନଙ୍କ ଉପରେ ବିଜୟ, ଧନ କଷ୍ଟରୁ ମୁକ୍ତିର ସମୟ। ଧନୁ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଚିନ୍ତାର ବିଷୟ, ମାନସିକ କଷ୍ଟ, ନିର୍ଣ୍ଣୟ ନେବାରେ ସମସ୍ୟା। ମକର ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ମାନସିକ ଚିନ୍ତାର ସମୟ। ଗୃହ, ଭୂମି, ବାହନ ନ କିଣିବା ଭଲ, ସୁଖରେ ହାନିର ସମୟ। କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ବିଜୟର ସମୟ, ତଥାପି ଅଯଥା କଥାରେ ପଶନ୍ତୁ ନାହିଁ। ମୀନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଖରାପ ସମୟ, ଧନ ଚିନ୍ତାର କାରଣ ହେବ, ପରିବାରରେ ଅଶାନ୍ତିର ସମୟ। ନିଜର ବାଣୀ ବ୍ୟବହାର ଉପରେ ଦୃଷ୍ଟି ରଖନ୍ତୁ। ଏହି ଗ୍ରହଣର ପ୍ରକୋପ ଗୋଟିଏ ମାସ ଯାଏ ରହିଥାଏ। ସେଥିପାଇଁ 12ଟି ଯାକର ରାଶିର ବ୍ୟକ୍ତିବିଶେଷ ଗୋଟିଏ ମାସ ପ୍ରତ୍ୟେକଟି କାର୍ଯ୍ୟରେ ସତର୍କତା ଅବଲମ୍ବନ କରନ୍ତୁ। ଗ୍ରହଣ ଦୋଷରୁ ମୁକ୍ତି ପାଇବା ପାଇଁ ଗରୁଡ଼ଙ୍କର ଗାଧୁଆ ପାଣିକୁ ଆଣି ନିଜ ଗାଧୁଆ ପାଣିରେ ମିଶାଇ ସେହି ପାଣିରେ ଗାଧୋଇବା ଦ୍ୱାରା ଗ୍ରହଣ ଦୋଷରୁ ରକ୍ଷା ମିଳିଥାଏ। ଓମ୍ ଗରୁଡ଼ାୟ ନମଃ, ଏହି ମନ୍ତ୍ରକୁ ମନେ ମନେ ସ୍ମରଣ କରିବା ସହିତ ଗାଧେଇଲେ ଗ୍ରହଣ ଦୋଷରୁ ରକ୍ଷା ମିଳିଥାଏ। ଇଏ ତ ଗଲା 12ଟି ରାଶି କେମିତି ଗ୍ରହଣ ପ୍ରକୋପରୁ ରକ୍ଷା ପାଇବେ। ଶରତ ପୂର୍ଣ୍ଣିମା ଦିନ ପ୍ରତ୍ୟେକ ଲୋକ ଗୋଟିଏ କାର୍ଯ୍ୟ କରିଥାନ୍ତି, କ୍ଷୀରି ତିଆରି କରନ୍ତି। କ୍ଷୀରିକୁ ଚନ୍ଦ୍ର କିରଣରେ ରଖି ଏହାକୁ ପିଇବା ଦ୍ୱାରା ଧନ ଏବଂ ସ୍ୱାସ୍ଥ୍ୟ ଲାଭ ହୋଇଥାଏ ବୋଲି ସମସ୍ତେ ଭାବିଥାନ୍ତି ଏବଂ ଶାସ୍ତ୍ର ମଧ୍ୟ ଏହା ଆମକୁ କହିଥାଏ। ତାହେଲେ ଏ ବର୍ଷ କ'ଣ ଆମେମାନେ ଏହି କ୍ଷୀରି ଉପଚାର କରିପାରିବା ନାହିଁ? ପ୍ରକୃତରେ ଦେଖିବାକୁ ଗଲେ, ଯେହେତୁ ଗ୍ରହଣ ସମୟରେ ଚନ୍ଦ୍ର ଅଶୁଭ ସ୍ଥିତିରେ ରହିବେ, ସେଦିନ ଆମେ ଏହାକୁ କରିପାରିବା ନାହିଁ।
27 ତାରିଖ ଦିନ ସକାଳ ସମୟ, ଭୋର ସମୟର 4ଟା 18 ମିନିଟ୍ ପରେ ପୂର୍ଣ୍ଣମୀ ତିଥିର ଆରମ୍ଭ ହେଇଯାଉଛି। 4ଟା 59 ମିନିଟ୍ ଯାଏ ଚନ୍ଦ୍ର ଉଦୟ ଅବସ୍ଥାରେ ରହିବେ, ଏହାପରେ ଅସ୍ତ ହୋଇଯିବେ। ତେଣୁ 4ଟା 18ରୁ 4ଟା 59 ମିନିଟ୍ ମଧ୍ୟରେ କ୍ଷୀରିକୁ ରଖି ଏହାକୁ ଆମେମାନେ ବ୍ୟବହାର କରିଲେ ଶରତ ପୂର୍ଣ୍ଣିମା ଦିନ ଯେଉଁ ଫଳ ପାଇବା କଥା, ସମ୍ପୂର୍ଣ୍ଣ ରୂପେ ତାହା ନ ପାଇଲେ ମଧ୍ୟ ବହୁତ ପରିମାଣରେ ସେ ଫଳକୁ ଆମେମାନେ ପ୍ରାପ୍ତ କରିପାରିବା। ଗ୍ରହଣ ଯୋଗୁଁ ଆମେମାନେ ସମସ୍ତେ ଦୁଃଖୀ, କିନ୍ତୁ ସୁଖର କଥା ହେଲା ଗ୍ରହଣ ସମୟରେ ଆମେମାନେ ଯେକୌଣସି ମନ୍ତ୍ର ଜପ କରିବା, ତାହା ଲକ୍ଷେ ଗୁଣ ବଢ଼ି ଆମକୁ ସେହି ପରିମାଣର ଶୁଭ ଫଳ ଦେଇଥାଏ। ସେଥିପାଇଁ ଗ୍ରହଣ ସମୟରେ 1ଟା 44 ମିନିଟ୍ରୁ 2ଟା 22 ମିନିଟ୍ ମଧ୍ୟରେ ଆମେମାନେ ମା ଲକ୍ଷ୍ମୀଙ୍କର ଓମ୍ ଶ୍ରୀಂ ମହାଲକ୍ଷ୍ମୀ ନମଃ ଏହି ମନ୍ତ୍ରକୁ କିମ୍ବା ନମସ୍ତେ ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖ ଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ ଏହି ମନ୍ତ୍ରକୁ ନିରନ୍ତର ଜପ କରି ଚାଲନ୍ତୁ, ବହୁତ ଶୁଭ ଫଳ ମିଳିବ। ଶରତ ପୂର୍ଣ୍ଣିମା ଦିନ ପଡ଼ୁଥିବା ଗ୍ରହଣର ସମସ୍ତ ପ୍ରକାର ଅଶୁଭ ଫଳ ଦୂର ହୋଇ ମନବାଞ୍ଛିତ ଫଳ ପ୍ରତ୍ୟେକଙ୍କୁ ମିଳିବ, ଯେଉଁମାନେ ଏହି ଦିନ ଗ୍ରହଣ ସମୟରେ ନ ଶୋଇ ମାଙ୍କର ଏହି ମନ୍ତ୍ରକୁ ଜପ କରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ନମସ୍କାର।